ଅମର ରହେ, ଅମର ରହେ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଜେପି ବାଲାଙ୍କର ଗୋଟିଏ ନୀତି, ସଂରକ୍ଷଣ ଦେଲା ନବୀନ ନୀତି। ନବୀନ ନୀତି, ନବୀନ ନୀତି। 33% ସଂରକ୍ଷଣ ନାଁରେ ଟାଣ ଭଣ୍ଡେଇ, ନାରୀ ସମ୍ମାନ ମିଛ ବାହାନା ଦେଇ। ବାହାନା ଦେଇ, ବାହାନା ଦେଇ। ଆମର ଦାବି କର ପୂରଣ, ଲୋକସଭା ବିଧାନସଭା 33% ମହିଳା ସଂରକ୍ଷଣ। ମହିଳା ସଂରକ୍ଷଣ, ମହିଳା ସଂରକ୍ଷଣ। ଆଉ ଚଳିବନି ମିଛ ପ୍ରଚାର, ମହିଳାକୁ ଜୁଲୁଣି ଭଣ୍ଡ ବିଜେପି ସରକାର। ବିଜେପି ସରକାର, ବିଜେପି ସରକାର। ବିଜେପି ବାଲାଙ୍କର ଗୋଟିଏ ନୀତି, ନାରୀ ନିର୍ଯାତନା, ନାରୀ ଦୁର୍ଗତି। ନାରୀ ନିର୍ଯାତନା, ନାରୀ ଦୁର୍ଗତି। ନାରୀ ଅଧିକାର, ନାରୀ ସମ୍ମାନ, ନବୀନ ବାବୁଙ୍କର ଏହି ଆହ୍ୱାନ। ନବୀନ ବାବୁଙ୍କ ଏହି ଆହ୍ୱାନ, ଏହି ଆହ୍ୱାନ। ସଶକ୍ତ ମହିଳା ଦେଶର ଶକ୍ତି, 50 ଭାଗ ସଂରକ୍ଷଣ ଦେଲା ନବୀନ ନୀତି। ନବୀନ ନୀତି, ନବୀନ ନୀତି। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଜେପି ବାଲାଙ୍କର ଗୋଟିଏ ନୀତି, ସଂରକ୍ଷଣ ଦେଲା ନବୀନ ନୀତି। ନବୀନ ନୀତି, ନବୀନ ନୀତି। 33% ସଂରକ୍ଷଣ ନାଁରେ ଟାଣ ଭଣ୍ଡେଇ, ନାରୀ ସମ୍ମାନ ମିଛ ବାହାନା ଦେଇ। ବାହାନା ଦେଇ, ବାହାନା ଦେଇ। ଆମର ଦାବି କର ପୂରଣ, ଲୋକସଭା ବିଧାନସଭା 33% ମହିଳା ସଂରକ୍ଷଣ। ଆଉ ଚଳିବନି ମିଛ ପ୍ରଚାର, ମହିଳାକୁ ଜୁଲୁଣି ଭଣ୍ଡ ବିଜେପି ସରକାର। ବିଜେପି ସରକାର, ବିଜେପି ସରକାର। ବିଜେପି ବାଲାଙ୍କର ଗୋଟିଏ ନୀତି, ନାରୀ ନିର୍ଯାତନା, ନାରୀ ଦୁର୍ଗତି। ନାରୀ ନିର୍ଯାତନା, ନାରୀ ଦୁର୍ଗତି। ନାରୀ ଅଧିକାର, ନାରୀ ସମ୍ମାନ, ନବୀନ ବାବୁଙ୍କର ଏହି ଆହ୍ୱାନ। ନବୀନ ବାବୁଙ୍କ ଏହି ଆହ୍ୱାନ, ଏହି ଆହ୍ୱାନ। ସଶକ୍ତ ମହିଳା ଦେଶର ଶକ୍ତି, 50 ଭାଗ ସଂରକ୍ଷଣ ଦେଲା ନବୀନ ନୀତି। ନବୀନ ନୀତି, ନବୀନ ନୀତି। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଜେପି ବାଲାଙ୍କର ଗୋଟିଏ ନୀତି, ସଂରକ୍ଷଣ ଦେଲା ନବୀନ ନୀତି। ନବୀନ ନୀତି, ନବୀନ ନୀତି। 33% ସଂରକ୍ଷଣ ନାଁରେ ଟାଣ ଭଣ୍ଡେଇ, ନାରୀ ସମ୍ମାନ ମିଛ ବାହାନା ଦେଇ। ବାହାନା ଦେଇ, ବାହାନା ଦେଇ। ଆମର ଦାବି କର ପୂରଣ, ଲୋକସଭା ବିଧାନସଭା 33% ମହିଳା ସଂରକ୍ଷଣ। ମହିଳା ସଂରକ୍ଷଣ, ମହିଳା ସଂରକ୍ଷଣ। ଆଉ ଚଳିବନି ମିଛ ପ୍ରଚାର, ମହିଳାକୁ ଜୁଲୁଣି ଭଣ୍ଡ ବିଜେପି ସରକାର। ବିଜେପି ସରକାର, ବିଜେପି ସରକାର। ବିଜେପି ବାଲାଙ୍କର ଗୋଟିଏ ନୀତି, ନାରୀ ନିର୍ଯାତନା, ନାରୀ ଦୁର୍ଗତି। ନାରୀ ନିର୍ଯାତନା, ନାରୀ ଦୁର୍ଗତି। ନାରୀ ଅଧିକାର, ନାରୀ ସମ୍ମାନ, ନବୀନ ବାବୁଙ୍କର ଏହି ଆହ୍ୱାନ। ନବୀନ ବାବୁଙ୍କ ଏହି ଆହ୍ୱାନ, ଏହି ଆହ୍ୱାନ। ସଶକ୍ତ ମହିଳା ଦେଶର ଶକ୍ତି।
ଆଜି ନାରୀଙ୍କର ଅଭିଯାନ ଆପଣ ଆରମ୍ଭ କରିଛନ୍, ତ କାଣା କହିବେ ଲୋକ ସ୍ୱତଃ?
ଏଇଟା ଆମର ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏ ଅଭିଯାନ ଆମର ଚାଲିଛି ଏବଂ ପ୍ରାୟ ପାଖାପାଖି 80ଟା ନିର୍ବାଚନ ମଣ୍ଡଳୀ ଏଇଟା ସମ୍ପୂର୍ଣ୍ଣ ହୋଇଗଲା। ଆମର ଜିଲ୍ଲାର ଆଜି ବରଗଡ଼ରେ ଥିଲା ଏବଂ ଆସନ୍ତାକାଲି ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲିରେ ଅନୁଷ୍ଠିତ ହେବ। ଏବଂ ତାର ଉଦ୍ଦେଶ୍ୟ ହେଲା ଯେ ଆଜି ନାରୀମାନେ ଯେପରି ଓଡ଼ିଶାରେ ଏବଂ ଭାରତବର୍ଷରେ ନିର୍ଯାତିତା, ସେ ଅନନ୍ୟ, ଆଗରୁ କେବେ ଏମିତି ତାର ଉଦାହରଣ ନଥିଲା। ପ୍ରତିଦିନ ଆପଣ ଦେଖୁଥିବେ, ବିଶେଷ କରି ଓଡ଼ିଶାରେ ନାରୀ ନିର୍ଯାତନା, ନାରୀ ଅପହରଣ, ନାରୀ ଧର୍ଷଣ, ନାରୀ ପ୍ରତି ଅନ୍ୟାନ୍ୟ କଷଣ ପ୍ରତିଦିନ ମିଡ଼ିଆ ମଣ୍ଡନ କରୁଛି ଏବଂ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ନାରୀର ସମ୍ମାନ, ନାରୀର ଜୀବନ ଆଜି ସୁରକ୍ଷିତ ନୁହେଁ। ଦ୍ୱିତୀୟ କଥା ହେଲା ଯେ ବିଜୁ ଜନତା ଦଳ ଓଡ଼ିଶାର କେବଳ ନୁହେଁ, ଭାରତବର୍ଷର ପ୍ରଥମ ରାଜନୈତିକ ଦଳ ଯିଏକି ବିଧାନସଭା ଓ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ଦାବି କରିଥିଲା। କେବଳ ଦାବି କରିନଥିଲା, ସ୍ୱତଃସ୍ଫୂର୍ତ୍ତ ଭାବରେ 2019 ନିର୍ବାଚନରେ ଏବଂ 2024 ନିର୍ବାଚନରେ ପାର୍ଲାମେଣ୍ଟ ପାଇଁ ଯେତିକି ସିଟ୍ ତାର ଏକ ତୃତୀୟାଂଶ ସ୍ଥାନ ବିଜୁ ଜନତା ଦଳ ମହିଳାମାନଙ୍କୁ ଦେଇଥିଲା। ଏବଂ ଆମେ ଦାବି କରୁଛୁ ଯେ ପାର୍ଲାମେଣ୍ଟ ବିଧାନସଭାରେ ମଧ୍ୟ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଉ। ସରକାର ଛଳନା କରୁଛନ୍ତି। 2023 ମସିହାରେ ସମ୍ବିଧାନ ସଂଶୋଧନ ପାରିତ ହୋଇସାରିଛି ମହିଳା ସଂରକ୍ଷଣ ପାଇଁ ଏବଂ ବିଜୁ ଜନତା ଦଳ ସମେତ ଅନ୍ତତଃ ସମସ୍ତ ରାଜନୈତିକ ଦଳକୁ ସମର୍ଥନ କରିଛନ୍ତି। ସରକାର ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ବର୍ତ୍ତମାନ ଛଳନା କରି କରି ଡିଲିମିଟେସନ୍ ସହିତ ଏବଂ ଜନଗଣନା ସହିତ ତାକୁ ସମ୍ପୃକ୍ତ କରିକି ନୂଆ ବିଲ୍ ଆଣିଲେ, ଯେଉଁଟାକି ପାର୍ଲାମେଣ୍ଟରେ ପରାହୁତ ହେଲା। ସରକାରଙ୍କର ଉଦ୍ଦେଶ୍ୟ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ନୁହେଁ। ସରକାରଙ୍କର ଉଦ୍ଦେଶ୍ୟ ମହିଳା ସଂରକ୍ଷଣର କଥା କହି ମହିଳାମାନଙ୍କୁ ପ୍ରତାରିତ କରିବା। ତାର ବିରୁଦ୍ଧରେ ଆଜି ମହିଳାମାନଙ୍କ ଭିତରେ ଜନଜାଗରଣ ସୃଷ୍ଟି ହେଇଛି। ତାର ପ୍ରତୀକ ହେଉଛି ଏହି ପ୍ରକାର ସମାବେଶ।
ଆଜି ଆପଣ ଅଭିଭାଷଣ
ନୁହେଁ, ଆପଣ ଯେମିତି ରାବଣ ସୀତାଙ୍କ ସହିତ ଛଳନା କଲା, ତାର ପରିଣତି ଭୋଗିଲା। ରାବଣ ସୀତାଙ୍କୁ କିପରି ଅପହରଣ କଲା? ସୀତା ଯେତେବେଳେ ବନବାସରେ ଥିଲେ, ରାବଣ ଋଷି ବେଶରେ ଗଲା, କମଣ୍ଡଳୁ ଧରି, ତ୍ରିଶୂଳ ଧରି, ଚନ୍ଦନ ଟୀକା ମାଖି ଋଷି ବେଶରେ ଗଲା ଏବଂ ସୀତାଙ୍କୁ ଛଳନା କରି ଅପହରଣ କଲା। ଏବଂ ବାଟରେ ତାକୁ ଯେତେବେଳେ ଜଟାୟୁ ପକ୍ଷୀ ବିରୋଧ କଲେ, ଜଟାୟୁ ପକ୍ଷୀଙ୍କୁ ସେ ଆହତ କଲା। ଜଟାୟୁ ପକ୍ଷୀ ଅଭିଶାପ ଦେଲେ ଯେ ତୁ ଯେହେତୁ ନାରୀ ସହିତ, ସତୀ ସହିତ ତୁ ପ୍ରତାରଣା କରିଛୁ, ମିଛ କହିଛୁ, ତୋର ପତନ ହେବ, ମୃତ୍ୟୁ ହେବ, ରାବଣର ମୃତ୍ୟୁ ହେଲା। ତେଣୁ ଆଜି ମୋତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଏବଂ ଭାରତବର୍ଷର କୋଟି କୋଟି ନାରୀ, କୋଟି କୋଟି ସୀତାମାନଙ୍କର ସହିତ ରାବଣ ଭଳିଆ ଛଳନା କରୁଛନ୍ତି। ରାବଣର ଯେଉଁ ପରିଣତ ହେଇଥିଲା ସେ।
ବରଗଡ଼ ବିଜୁ ଜନତା ଦଳ ତରଫରୁ ନାରୀ ଅଧିକାର ଅଭିଯାନ ବରଗଡ଼ରେ ଅନୁଷ୍ଠିତ ହେଇଛେ। ଆପଣ ନିଜେ ଦେଖିଥିବେ, ସକାଳୁ 8 ବଜେନୁ ବର୍ତ୍ତମାନ 12 ବାଜିଲାନ, 4 ଘଣ୍ଟା ଧରିକରି ମହିଳା ମା ମାନେ, ମାତୃଶକ୍ତି ମାନେ କେନ୍ତା ଏ ସରକାରର ଅନ୍ୟାୟ ଅନୀତି ବିରୁଦ୍ଧରେ ନିଜର ସ୍ୱରକେ ଉତ୍ତୋଳନ କରୁଛନ୍, ତାର ପ୍ରତିଫଳନ ବିଧାନସଭାରେ ରିଜର୍ଭେସନ୍ ଏବଂ ପାର୍ଲାମେଣ୍ଟରେ ରିଜର୍ଭେସନ୍ ଲାଗି ଆନ୍ଦୋଳନ। ଯେନ୍ ପ୍ରକାର ଡବଲ ଇଞ୍ଜିନ୍ ସରକାର ବୋଲିକିରି ଡବଲ ଧୋକା ଦଉଛନ୍, ଗୋଟେ କ୍ଷେତ୍ରରେ ନାରୀ ନିର୍ଯାତନା କ୍ଷେତ୍ରରେ ଆଜି ଓଡ଼ିଶା 1 ନମ୍ବର, ଗୋଟେ କ୍ଷେତ୍ରରେ ଆଜି ନାରୀମାନଙ୍କୁ ଯେନ୍ ନବୀନ ପଟ୍ଟନାୟକ ସାଧାରଣ ଉଦ୍ୟୋଗୀ କରିଥିଲେ ମିଶନ ଶକ୍ତି ଜରିଆରେ, ସେ ମହିଳାମାନଙ୍କୁ ପୁରା ଚାପି ଦିଆଗଲାନ। ମାତ୍ର 5000 ଟଙ୍କା ସୁଭଦ୍ରା ଦେଇକିରି ଛେଳି ଘିନ ବନୁଛନ୍। ଏଭଳିଆ ସରକାରର ବିରୁଦ୍ଧରେ ଆଜି ଏ କାର୍ଯ୍ୟକ୍ରମ ଏବଂ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ ଏ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଯିବା ଏବଂ ଏମାନେ ଯେନ୍ ପ୍ରତାରଣା କରୁଛନ୍ ତାର ଜବାବ ନିଶ୍ଚିତ ଭାବରେ।
ଆଜି ବରଗଡ଼ ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ, ବିକ୍ଷୋଭ କାର୍ଯ୍ୟକ୍ରମ ହେଇଥିଲା ଏବଂ ସାରା ଓଡ଼ିଶାରେ ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ, ତାଙ୍କର ଆହ୍ୱାନରେ ହଜାର ହଜାର ମହିଳା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବାହାରି ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି, ତାଙ୍କର ପ୍ରତିବାଦ ଜଣାଉଛନ୍ତି, ବିକ୍ଷୋଭ କରୁଛନ୍ତି। ଯେଉଁ ସରକାର ଆଜି ନାରୀମାନଙ୍କର ନିର୍ଯାତନାରେ, ମହିଳାମାନଙ୍କର ଯୌନ ନିର୍ଯାତନାରେ ଭାରତବର୍ଷରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ପ୍ରତ୍ୟେକ ଦିନ 20ଟାରୁ ଉର୍ଦ୍ଧ୍ୱ ମହିଳାର ଧର୍ଷଣ ଶିକାର ହେଉଛନ୍ତି ଏବଂ ମହିଳାମାନଙ୍କର ହତ୍ୟା କରାଯାଉଛି। ସେଇ ସରକାର ବିରୁଦ୍ଧରେ ଆଜି ମହିଳା ଶକ୍ତି ଜାଗ୍ରତ ହେଇଛି, ମହିଳା ଶକ୍ତି ସଚେତନ ହେଇଛି ଯେ ଆମେ ଅସୁରକ୍ଷିତ ନ ହେବୁ ନାହିଁ, ଏହି ସରକାରରେ ଆମକୁ ସୁରକ୍ଷା ଦିଆଯାଉ। ଯେଉଁ 33% ରିଜର୍ଭେସନ୍ ପାର୍ଲିଆମେଣ୍ଟରେ ପାସ୍ କରାହେଇଥିଲା ଲୋକସଭାରେ ଏବଂ ବିଧାନସଭାରେ ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁ, ସେଇ ସଂରକ୍ଷଣକୁ ମଧ୍ୟ ମୋଦି ସରକାର ବନ୍ଦ କରିଦେଲେ। ତ ଆଜି ମହିଳାମାନେ ଲୋକସଭା ଏବଂ ବିଧାନସଭାରେ ତାଙ୍କର 33% ର ଦାବି କରୁଛନ୍ତି, ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଆଜି ଯୌନ ନିର୍ଯାତନା ହେଉଛି, ତା ପାଇଁ ଲଢ଼େଇ କରାହେଉଛି। ଆଜି ରାଜନୈତିକ ଅଧିକାର ପାଇଁ ଲଢ଼େଇ କରାହେଉଛି। ତ ଏ ଲଢ଼େଇ ଆଜି ନିର୍ବାଚନ ମଣ୍ଡଳୀ ସ୍ତରରେ ହେଇଛି, ଆଗାମୀ ଦିନରେ ପଞ୍ଚାୟତ ସ୍ତରକୁ ଯିବ, ଗାଁ ସ୍ତରକୁ ଯିବ, ପରିବାର ସ୍ତରକୁ ଯିବ। ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର 33% ରିଜର୍ଭେସନ୍ ମହିଳାମାନଙ୍କୁ ଦେଇନାହାନ୍ତି, ତାଙ୍କର ସୁରକ୍ଷା କରିନାହାନ୍ତି, ଅପରାଧ ନିୟନ୍ତ୍ରଣ କରିନାହାନ୍ତି, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି କମ୍ ନ ହେଇଛି, ଆଜି ପ୍ରତ୍ୟେକ କ୍ଷେତ୍ରକୁ ନେଇ ଆଜି ମହିଳା ନିର୍ଯାତିତା। ତେଣୁ ଆଜି ଏ ଅଧିକାରର ଲଢ଼େଇ, ଏ କ୍ଷୋଭର ଲଢ଼େଇ, ଏ ଦାବିର ଲଢ଼େଇ ଆଜି ସାରା ଓଡ଼ିଶାରେ ଚାଲିଛି। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ନ ଚେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଏ ଅପାରଗ ସରକାର ଗାଦି ନ ଛାଡ଼ିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ସମାଧି କାହିଁକି ଦେବେ?
ନିଶ୍ଚିତ ଭାବରେ ସମାଧି ଦିଆହେବ, ମହିଳାମାନେ ହିଁ ସମାଧି ଦେବେ। ଯେତେବେଳେ ଏ ମହିଳାମାନଙ୍କର ତାଙ୍କର କ୍ଷୋଭ ବାହାରୁଛି, ତାଙ୍କର ଆକ୍ରୋଶ ବାହାରୁଛି ଯେ ତାଙ୍କୁ ସବୁ ସମୟରେ ନିର୍ଯାତନା ଦିଆହେଲା, ଯୌନ ନିର୍ଯାତନା ଦିଆହେଲା, ଦରଦାମ ବୃଦ୍ଧିରେ ତାଙ୍କୁ ନିର୍ଯାତିତ କରାହେଲା, 33% ରିଜର୍ଭେସନ୍ ଦିଆଗଲା ନାହିଁ, ତ ମହିଳା ଅଧିକାରକୁ କାହିଁକି ହନନ କରାହେଉଛି? ତେଣୁ ମହିଳାମାନେ କ୍ଷୁବ୍ଧ ଅଛନ୍ତି। ଯେଉଁ ସରକାର, ଯେଉଁ ବିଜେପି ସରକାର ମହିଳାମାନଙ୍କ ଏଇ ଅଧିକାରକୁ ହନନ କରୁଛି, ସେଇ ସରକାରକୁ ସମାଧି ଦେବାରେ ଆଜି ମହିଳାମାନେ ବାହାରିଛନ୍ତି। ନିଶ୍ଚିତ ଭାବରେ ଆଜି ମହିଳାମାନେ ଦୁର୍ଗା ରୂପରେ, କାଳୀ ରୂପରେ ବାହାରିକି ଆଜି ଏଇ ସରକାରକୁ, ଭାରତୀୟ ଜନତା ପାର୍ଟିର ସରକାରକୁ ସମାଧି ଦେବା ପର୍ଯ୍ୟନ୍ତ ଆନ୍ଦୋଳନ କରିବେ।
ଆଜି ଆମର ବରଗଡ଼ରେ ନାରୀ ଅଧିକାର ଅଭିଯାନ ହେଇଛେ। ଆଉ ମୁଇଁ ସରକାରକେ ଏତ୍କି କହୁଛେ, ଯଦି ସରକାର ସତ୍ ସାହସ ଅଛି, ଯଦି ସତେ ସେମାନେ ଚାହୁଁଛନ୍ ନାରୀମାନେ ରାଜନୀତି କ୍ଷେତ୍ରରେ ଆଗକେ ବଢ଼ୁନ୍, ତ ସେମାନେ କାଲି ଏକା 33% ରିଜର୍ଭେସନ୍ ଲାଗୁ କରୁନ୍। ଯେନ୍ ବିଲ୍ଟା ଅଲରେଡ଼ି 2023 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଇସାରିଛେ, ସେ ବିଲ୍କେ କାଁ ହେଲା ଯେ ମାନେ ଲାଗୁ ନାଇଁ କରି? ଉଲ୍ଟା 5ଟା ରାଜ୍ୟରେ ଯେନ୍ ହଉଥିଲା ଇଲେକ୍ସନ୍, ହେତେବେଲେ କାଁ କରି ବାପସ ମାନେ ରିଇଣ୍ଟ୍ରୋଡ୍ୟୁସ୍ କଲେ ପାର୍ଲାମେଣ୍ଟରେ? ଓ ମାନେ କହୁଛନ୍ ନବୀନ ପଟ୍ଟନାୟକ ବିରୋଧ କଲା। ନବୀନ ପଟ୍ଟନାୟକ କେନ୍ ଜାଗାରେ ବିରୋଧ କଲେ? ଯେନ୍ ନବୀନ ପଟ୍ଟନାୟକ ମହିଳାମାନକେ ଆମର ପଞ୍ଚାୟତି ରାଜରେ 50% ରିଜର୍ଭେସନ୍ ଦେଲେ, ରାଜନୀତି କ୍ଷେତ୍ରରେ ଆଗକେ ଆନଲେ, ସେ କାଁ କରି ବିରୋଧ କରବେ? ଆଉ ଆମର ସଦସ୍ୟ ଏକା ନାଇନ ଯେତେବେଳେ ପାର୍ଲାମେଣ୍ଟରେ, ସେତେବେଳେ କେ ହେଲା, କେନ୍ତା କରି ଆମେ ମାନେ ବିରୋଧ କଲୁ ତାହାକୁ? ଏମାନେ ଯେନ୍ ଭକୁଆ ବନଉଛନ୍, ତାଙ୍କର ଗୋଟେ ଯେନ୍ ନୀତି ଅଛି ନା, ମୋଦିଜୀ କହସନ୍, ଝୁଟ ବୋଲ, ବାର ବାର ବୋଲ, ବୋଲତେ ରହୋ, ସେ ନୀତିଟା ସେମାନେ ଚଲେଇଛେ। ଏମାନଙ୍କର ଗୋଟେ ଅଛେ, ତିନି ତୁଣ୍ଡରେ ଛେଲି କୁକୁର ମୁଇଁ କହେସି। ହେନ୍ତା ଗୋଟେ ମିଛକେ ଏତେ ପ୍ରଚାର କର ଯେ କର ଯେ କର ଯେ ସେଟା ଗୋଟେ ପ୍ରୋପାଗେଣ୍ଡା ହେଇଯାଉ ଆଉ ସେ ପ୍ରୋପାଗେଣ୍ଡାଟା ଲୋକମାନେ ସତ୍ କରୁନ୍। ଇହାନି ବି ସେଇମାନେ ସେଇ ଜିନିଷଟା ଏକା କରୁଛନ୍। ବିଜେପିର ନାରୀ ନେତ୍ରୀ ମାନେ ଜୋନ୍ ୱାଇଜ ଯାଇକିନା ନାରୀ ବନ୍ଦନୀ ଅଭିଯାନ କରୁଛନ୍। ସେମାନେ ନିଜେ ନାଇଁ ଜାନି। ଆଇ ବେଟ୍ ଆପଣମାନେ ଯେତେବେଳେ ଯିବେ ପଚରେଇ ଦେଖିବେ ତାହାକୁ କି ବିଲ୍ଟା 2023 ମସିହାରେ ପାସ୍ ହେଇସାରିଛେ, ତ ଏଇଟା ବାପସ କେଁ ହେଲେ ତମେ କେନ୍ ଜିନିଷଟାକେ ବିରୋଧ କରୁଛ କହିକିନା ପଚରାବେ ତାହାକୁ। ଆଉ ମୁଇଁ ଜାଗାରେ ଏତ୍କି ଗ୍ୟାରେଣ୍ଟି ଦେମି, ସେମାନେ ଜାନି ବି ନାଇଥିବେ ଯେ ସେମାନେ କେନ୍ ଜିନିଷଟାକେ ବିରୋଧ କରୁଛନ୍ ଆଉ କାଁ କରି ବିରୋଧ କରୁଛନ୍। କାହିଁକି ଅନ୍ଧଭକ୍ତ ମାନକେ ବୁଝାବାଟା ନେକ୍ସଟ ଟୁ ଇମ୍ପସିବଲ ଥିସି। ତ ମୁଇଁ ସେଇ ନାରୀ ନେତ୍ରୀ ମାନକେ ଜାଗାରେ ଏତ୍କି କହମି, ମା ମାନେ ତମେ ଭକ୍ତ ହୁଅ, କେବେ ବି ଅନ୍ଧଭକ୍ତ ନାଇଁ ହବ ଏଇ ଜାଗାରେ।
ଏଇଟା ଘର ଘରକେ ପହଞ୍ଚାବାର ଜରୁରୀ ଅଛି ସେଥିଲାଗି।
ନିଶ୍ଚିତ ଭାବରେ ଯେନ୍ ନବୀନ ପଟ୍ଟନାୟକ SHG ମାଧ୍ୟମରେ ମା ମାନକେ ସଶକ୍ତ କରିଥିଲେ, ପଞ୍ଚାୟତି ରାଜ 50% ରିଜର୍ଭେସନ ଦେଇଥିଲେ। ଆଜି ବି ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍, ମହିଳା ଗୋଟେ ଅଛନ୍, NAC, ଆମର NACର ଚେୟାରମ୍ୟାନ୍ ମହିଳା ଗୋଟେ ଅଛନ୍। ଇଭେନ୍ ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ପାଞ୍ଚ ପାଞ୍ଚଟା ଲେଡିଜ୍ ମାନକେ ଟିକେଟ୍ ଦେଇଥିଲେ। ଆମେ ଜିତୁ କି ହାରୁ ସେଟା ନାଇଁ ଥାଇ, ଲେକିନ୍ ଆମର ନେତାର, ମୋର ନେତାର ଗୋଟେ ସତ୍ସାହସ ଥିଲା କି ଗୋଟେ ମେଲ୍ର କ୍ୟାଣ୍ଡିଡେଟ୍ର ଟିକେଟ୍ କାଟିକିନା ଗୋଟେ ଫିମେଲ୍ କ୍ୟାଣ୍ଡିଡେଟ୍କେ ସେ ଦେଇ ପାରୁଥିଲେ। ଇ ନେତା, ବିଜେପିର ନେତାମାନଙ୍କର ଯଦି ତାଙ୍କର ଏତ୍କି ସାହସ ଅଛି, କାହିଁକି ଏଇଟା ଗୋଟେ ମେଲ୍ ଡମିନେଟେଡ୍ ପାର୍ଟି ଏ, ଇମାନଙ୍କର କାହାରି ସତ୍ସାହସ ନାଇଁ କି ତାଙ୍କର ମେଲ୍ କ୍ୟାଣ୍ଡିଡେଟ୍ର କାଟିକିନା ଏମାନେ ଫିମେଲ୍ କ୍ୟାଣ୍ଡିଡେଟ୍କେ ଏମାନେ ଟିକେଟ୍ ଦେଇପାରିବେ। ତ ଏମାନଙ୍କର ସତ୍ସାହସ ଅଛି ବେଲେ କାଲି ଏକା 33% ରିଜର୍ଭେସନ ଲାଗୁ କରୁନ୍, 147ଟା ସିଟ୍ ଲାଗୁ କରୁନ୍ ଓ କେନ୍ ନେତାମାନଙ୍କର ଏମାନେ ଟିକେଟ୍ କାଟୁଛନ୍ ସେଟା ମୁଇଁ ତ ଜାନବାର୍ ଲାଗି ଚାହୁଁଛେ। ଏହାନି ବି
ବରଗଡ଼ ଜିଲ୍ଲାର ମହିଳାମାନଙ୍କୁ ଖାସ କରି କାଣା ବାର୍ତ୍ତା?
ମୁଇଁ କହମି ମାନେ ସଶକ୍ତ ହଉନ୍, ଆଗକେ ବଢୁନ୍। ଯେନ୍ ଏମାନଙ୍କର ଗୋଟେ ମିଚ୍ କହିକିନା ଗୋଟେ ପ୍ରୋପାଗେଣ୍ଡା ଫੈଲାବାର ଲାଗି ଯେନ୍ ଚେଷ୍ଟା କରୁଛନ୍, ସେ ପ୍ରୋପାଗେଣ୍ଡା ନାଇଁ ବୁଝୁ, ନାଇଁ ପଢୁନ୍। ଇହାନି ବି ଆମେ ମାନେ ସୋସିଆଲ ମିଡ଼ିଆରେ ଦେଖୁଛୁ, ହେନ୍ତେ ବି ସବୁ ସତ୍ ଆସିଯାଉଛେ ସାମ୍ନାରେ, ଲୁକାବା ଲାଗି ନାଇଁ ପଡ଼ବା। ତ ମହିଳାମାନେ ବି ନିଜେ ନିଜେ ବୁଝି ସାରିଲେନ କି ନବୀନ ପଟ୍ଟନାୟକ ତାଙ୍କର ଲାଗି ଭଲ୍ ଥିଲା। ଆଗାମୀ ଦିନକେ ସେମାନେ ମନ ବାନ୍ଧି ସାରିଲେନ ନବୀନ ପଟ୍ଟନାୟକ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।